ସୋ ନମସ୍କାର, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଉ ବହୁତ ଦିନ ହେଲା ମୁଁ କିଛି ବି ଭିଡ଼ିଓ ପୋଷ୍ଟ କରିନଥିଲି, କାହିଁକିନା ସମୟ ହିଁ ହେଉନଥିଲା ଝିଅ ସହିତ। ସେ ହାଏ।
ହାଇ, ଆମେ ଖେଳୁଛୁ। ଆମେ ମାମା ଏଇଠି ଭିଡ଼ିଓ ବନଉଛନ୍ତି ଆଉ ଆମେ ଏଇଟା କଲି ଖେଳୁଛୁ। ଆମେ ଦେଖ ଦେଖ।
ଗନ୍ ଏଇଟା କ'ଣ?
ଏଟା ବାଟାଉଛି ତମ ଖୁଆ ଆମ ଏଟା ଦେଖିବା ଲାଗୁଛି।
ହଉ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନ ସମସ୍ତଙ୍କ ପାଇଁ ବ୍ଲଗିଂ ତ ବନେଇନି କିଛି ବି, ଆପଣମାନଙ୍କ ପାଇଁ ଗୋଟେ ରାଇସ୍ର ରେସିପି ନେଇକି ଆସିଛି, ଯେଉଁଟାକି ଟମାଟୋ ରାଇସ୍ ଆଉ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ, ବିନା ପିଆଜ ରସୁଣ ଯେଉଁଟା ମୁଁ କରେ। ମୁଁ ଟିକେ ଡିଫରେଣ୍ଟ ଟାଇପ୍ର କରେ, ତ ମୁଁ ଭାବୁଛି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଜିନିଷ ନେଇଛି ଆଉ କେମିତି ସେଇଟା ବନେଇଛି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଭାବରେ ଘରେ ଥରେ ଟ୍ରାଏ କରିକି ଦେଖିବେ, ବହୁତ ବଢ଼ିଆ ହୁଏ। ଆଉ ମୋର ଆଶା ଯେ ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ ଆପଣମାନେ ପ୍ଲିଜ୍ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିରେ ସେୟାର କରିକି ଦେଖେଇବେ କି ଏଇଟା ଗୋଟେ ବହୁତ ଭଲ ରେସିପି, ବହୁତ କମ୍ ତେଲରେ ହେଇଯାଏ। ମାମା, ଡିଷ୍ଟର୍ବ କରନି। ଦେଖ, ସମସ୍ତଙ୍କୁ ଭିଡ଼ିଓ ଲାଇକ୍ କରିବ ବୋଲି କୁହ।
ଭିଡ଼ିଓ ଲାଇକ୍ କରିବ। Bye bye.
Bye. ତ ଦେଖନ୍ତୁ, ଏଇଠି ସବୁ ମୁଁ ଯାହା ବି ଟମାଟୋ ରାଇସ୍ ପାଇଁ ଆବଶ୍ୟକ ଜିନିଷ ମୁଁ ଏଇଠି ନେଇ ନେଇଛି। ତ ମୁଁ ଯାହା ଆମ ଘରେ ଯେଉଁଟା ୟୁଜ୍ ହୁଏ, ସେଇ ଚାଉଳ ହାଫ୍ କେଜି ନେଇଛି। ଆଉ ଯେହେତୁ ହାଫ୍ କେଜି ଚାଉଳ ନେଇଛି, ତ ହାଫ୍ କେଜି ଟମାଟୋର ପ୍ୟୁରି ନେଇ ନେଇଛି। ତାପରେ ଜିରା, ଅଳେଇଚ, ତାପରେ ଡାଲଚିନି ଆଉ କଞ୍ଚା ଲଙ୍କା, ଅଦା କୋରିକି ନେଇଛି। ଆଉ ଏସବୁ ଅପସନାଲ୍। କାଜୁ, ବାଦାମ ଆଉ ମଟର ଏସବୁ ପକାଇଲେ ଟେଷ୍ଟଟା ବହୁତ ଭଲ ଆସେ ବୋଲି ମୁଁ ନେଇଛି। ତ ଆପଣଙ୍କୁ ମୁଁ ଆଗକୁ ଆଗ ଦେଖାଉଛି ମୁଁ କ'ଣ କ'ଣ କଲି। ତ ଏଇଠି ମୁଁ ଗୋଟେ ଜାଗା ନେଇ ନେଇଛି ଯେଉଁଥିରେ ମୁଁ ଟମାଟୋ ରାଇସ୍ ବନେଇବି। ସେଇଟା ତାତିଗଲାଣି ବର୍ତ୍ତମାନ। ତ ଏବେ ମୁଁ ତେଲ ନେଇ ନେଇଛି। ତେଲ ତାତିବା ଭିତରେ ମୁଁ ଏଇଠି ସବୁ ଜିନିଷ ତ ରେଡ଼ି କରିକି ରଖିଛି। ତେଲ ଦେଖନ୍ତୁ, ପ୍ରାୟ ତାତି ଆସିଲାଣି। ତ ଏବେ ପ୍ରଥମେ ଆମେ ସେଥିରେ ମୁଁ ନେଇଛି ଜିରା, ଡାଲଚିନି ଆଉ ଅଳେଇଚ, ତାପରେ ତେଜପତ୍ର। ଏ ଚାରିଟା ଜିନିଷକୁ ଗୋଟେ ଗୋଟେ କରିକି ନେଇନେବା। ୟାକୁ ଭଲ ଭାବରେ ଟିକେ ଭାଜି ହେବାକୁ ଦେବା, ତା ସ୍ମେଲଟା ଯେମିତି ଆସିବ। ଦେଖନ୍ତୁ, ଏଇଠି ଏବେ ଜିରା ପକାଇ ନେବି। ତାପରେ ଏସବୁକୁ ଭଲ ଭାବରେ ଟିକେ ଭାଜି ନେବି। ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ, କାହିଁକିନା ବହୁତ କମ୍ ଅଏଲ୍ରେ ହେଇଛି ଜିନିଷଟି। ଆଉ ଇଏ ନେଉଛି, ମୁଁ ଚଣା ଡାଲି ନେଇଥିଲି। ଚଣା ଡାଲି ବି ପ୍ରଥମେ ଏଇଠି ମାନେ ଚାଉଳ ସହିତ ଆପଣ ପକାଇଲେ ବି ହେବ, କିନ୍ତୁ ମୁଁ ଏଇଠି ଅଳ୍ପ ଟିକେ ତାକୁ ଭାଜିକି ନେଇଛି, କାହିଁକିନା ତା'ର ମାନେ କଞ୍ଚା ଫ୍ଲେଭରଟା ରହିବନି। ଟିକେ ଭାଜିଦେଲେ ତା ଟେଷ୍ଟଟା ଅଲଗା ପ୍ରକାର ହେଇଯାଏ, ଭଲ ଲାଗେ। ତ ଏଇଠି ମୁଁ କଞ୍ଚା ଲଙ୍କା ନେଇଥିଲି 5ରୁ 6ଟା, ଆଉ ଅଧା ଅଦାକୁ କୋରିକି ନେଇଥିଲି ଧୋଇକି। ତ ଦେଖନ୍ତୁ, ଆକୁ ଏବେ ମୁଁ ଭଲ ଭାବରେ ଭାଜି ନେବି। ଭାଜି ସାରିଲା ପରେ କ'ଣ ନା, ଯେହେତୁ ଆମେ ଅଧା କିଲୋ ଚାଉଳ ନେଇଛେ, ତ ସେଇ ହିସାବରେ ଅଧା କିଲୋ ଟମାଟୋର ବଟାକୁ ମୁଁ ନେଇ ନେଇଛି। ତ ଏବେ ବର୍ତ୍ତମାନ ମୁଁ ଏଠି କାଜୁ ଦେଇଦେବି। କାଜୁଟା ଏଇଠି ସମ୍ପୂର୍ଣ୍ଣ ଭାବରେ ଅପସନାଲ୍, ଆପଣଙ୍କୁ ଯଦି ଚଏସ୍ ତାହେଲେ ପକାଇବେ, ଯଦି ନାହିଁ ତ ନାହିଁ। ମୋତେ ଭଲ ଲାଗେ କାଜୁ, ସେଥିପାଇଁ ମୁଁ ପକାଇଛି, ନହେଲେ ଅନ୍ୟ କିଛି ବି ଇଏ ନାହିଁ। ଏଇଟା ବିନା କାଜୁରେ ହେଇପାରିବ, ବିନା ମଟରରେ ହେଇପାରିବ ଆଉ ବିନା ବାଦାମରେ ବି ହେଇପାରିବ, କିନ୍ତୁ ମୋତେ ବହୁତ ପସନ୍ଦ ଏଇ ଜିନିଷ ଯାକ। ଘରେ ବି ଆମର ସମସ୍ତେ ପସନ୍ଦ କରନ୍ତି, ସେଥିପାଇଁ ମୁଁ ପକାଇଛି। ପକାଇଲେ ଆକ୍ଚୁଆଲି ଭଲ ଟେଷ୍ଟ ଆସେ। ତ ଦେଖନ୍ତୁ, ଏ ଭିତରେ ମୁଁ କଥା ହେଲା ଭିତରେ ଟମାଟୋ ପ୍ୟୁରି ପକାଇ ନେଇଛି। ତ ୟାକୁ ଭଲ ଭାବରେ ଆମେ ଧୀରେ ଧୀରେ ଭାଜିବା। ଟମାଟୋ ପ୍ୟୁରିରେ ହିଁ ମୁଁ ଲୁଣ ପକାଇ ନେଇଛି ସ୍ୱାଦ ଅନୁସାରେ। ତ ମଟରଟା ପକାଇଲେ କ'ଣ ନା, ତା ଟେଷ୍ଟଟା ବେଶୀ ମୋତେ ଭଲ ଲାଗେ, ଘରେ ବି ସମସ୍ତଙ୍କୁ ପସନ୍ଦ, ସେଥିପାଇଁ ମୁଁ ପକାଇଛି। ଆଉ ପକାଇଲେ ସତ କହିବାକୁ ଗଲେ ଟେଷ୍ଟଟା ଟିକେ ଭଲ ହିଁ ଲାଗେ। ଭେଜିଟେବଲ୍ ପକାଇଲେ କେଉଁଟା ବି ଖରାପ ତ ଲାଗିବନି ନା କେବେ, ସେଥିପାଇଁ ପକାଇ ନେଇଛି। ଆଉ ଇଏ ଦେଖନ୍ତୁ, ହଳଦୀ ଗୁଣ୍ଡ ଅଳ୍ପ ନେଇଛି ମୁଁ, ହଳଦୀ ଗୁଣ୍ଡ ପଡ଼ିବ ଏଥିରେ। କଞ୍ଚା ଲଙ୍କା ଯେହେତୁ ପଡ଼ିଛି, ମୁଁ ଲଙ୍କା ଗୁଣ୍ଡ ଜମା ବି ପକାଇନି। ଯଦି ଆପଣମାନଙ୍କୁ ସ୍ପାଇସ୍ ମାନେ ସ୍ପାଇସେସ୍ ପସନ୍ଦ, ତାହେଲେ ଆପଣ ଯଦି ଆଉ ଟିକେ ସ୍ପାଇସି ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଆଉ ଟିକେ କଞ୍ଚା ମାନେ ଶୁଖିଲା ଲଙ୍କାର ଗୁଣ୍ଡକୁ ନେଇକି ପକାଇ ପାରିବେ, ଶୁଖିଲା ଲଙ୍କା ପକାଇ ପାରିବେ, ନହେଲେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଆଉ ମୁଁ ଏଇଠି କେବଳ କଞ୍ଚା ଲଙ୍କା ସେଥିପାଇଁ ନେଇଛି ଯେ ଝିଅ ଖାଇବ ଏକ, ଦ୍ୱିତୀୟ ଜିନିଷ ହେଉଛି ଆଉ ଘରେ ବି ଆମର କେହି ସେତେ ରାଗ ଖାଆନ୍ତିନି, ସେଥିପାଇଁ। ତ ଏଇ ଦେଖନ୍ତୁ, ମୁଁ ଗୋଟେ ମଗ୍ ଯେହେତୁ ମୁଁ ଚାଉଳ ନେଇଥିଲି, 2 ମଗ୍ ପାଣି ନେଇ ନେଇଛି ଏଇଠୁ। ଆଉ ୟାକୁ ମୁଁ ଗରମ କରିନେବି ପ୍ରଥମେ। ଦେଖନ୍ତୁ, ମୁଁ ଏଠି ଗରମ କରିବା ପାଇଁ ବସେଇ ନେଇଛି। ଆଉ ଇଆଡ଼େ ଏଇଟା ବି ଭଜା ହେଉଛି। ଏମିତି ପୁରା ମାନେ ତା ଭିତରୁ ଯେତିକି ପାଣି ଅଛି ସବୁ ଶୁଖିଗଲା ଯାଏ ଆମକୁ ତାକୁ ଭାଜିବାକୁ ପଡ଼ିବ, ଯେତେବେଳେ ଯାଏଁ ତେଲ ଚାରିଆଡ଼ୁ ଛାଡ଼ିନି। ଦେଖନ୍ତୁ, ୟାକୁ ଭଲ ଭାବରେ ଆମେ ଏବେ ଏମିତି ଭାଜି ନେବା। ବହୁତ କମ୍ ସମୟରେ ରେଡ଼ି ହେଇଯାଏ। ଆଉ କିଛି ନହେଲେ ବି ଆମେ ମାନେ ଖାଇବାର ଟେଷ୍ଟଟା ଖାଲି ଚେଞ୍ଜ କରିବା ପାଇଁ, ଡେଲି ତ ମାନେ ବିରିୟାନୀ ଖାଇପାରିବାନି, ଡେଲି ତ ଆମେ ଭାତ ଡାଲି ଖାଇପାରିବାନି। ତ କେବେ କେମିତି ଯଦି କେଉଁଦିନ ଆପଣଙ୍କର ବିନା ପିଆଜ ରସୁଣ ଟିକେ ପଡ଼ୁଛି, ଆପଣ କରିପାରିବେ। ଏଇଟା ବହୁତ ସହଜରେ ହେଇଯାଏ, ବହୁତ କମ୍ ଜିନିଷରେ ବି ହେଇଯାଏ। ତ ଦେଖନ୍ତୁ, ଚାରିଆଡ଼ୁ ଏବେ ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା, ଚାଉଳକୁ ଏଥିରେ ପକାଇକି ଟିକେ ଭାଜି ନେବା। ବହୁତ ଭାଜିବାନି, ମୁଁ ବେଶୀ ଜମା ଭାଜିନି, ମୁଁ ଜଷ୍ଟ ତାକୁ ଗୋଳେଇ ନେଇଛି ଚାରିଆଡ଼େ, ବାସ୍ ସେତିକି। ତ ଦେଖନ୍ତୁ, ଇଏ ପୁରା ଭଲ ଭାବରେ ତେଲ ଛାଡ଼ି ଆସିଲାଣି। ବେଶୀ ଭାଜିଲେ କ'ଣ ହୁଏ ନା, ସେ ତା'ର ଯେଉଁ ଚାଉଳ ଯାକ ଖଣ୍ଡ ଖଣ୍ଡ ହେଇଯାଏ ଚାଉଳ ବେଶୀ ଭାଜି ହେଲେ। ତ ଖାଲି ଜଷ୍ଟ ଗୋଳେଇ ନେବେ ତାକୁ, ଆଉ କିଛି ବେଶୀ କରିବେନି, ବେଶୀ ଭାଜିବେନି। ଦେଖନ୍ତୁ, ମୁଁ ଚାଉଳ ପକାଇ ଦେଇଛି ଆଉ ଏବେ ୟାକୁ ଭଲରେ ଗୋଳେଇ ନେଇଛି, ଖାଲି ଭାଜିନି। ଆଉ ଇଏ ହେଉଛି ଗ୍ରୀନ୍ ମଟର ପକାଇ ନେଲି, ତାକୁ ବି ମିଶାଇଦେବା ଭଲରେ। ଆଉ ଏପଟେ ମୋର ପାଣି ବି ଗରମ ହେଇଗଲାଣି, ତ ଗ୍ୟାସ୍ ଅଫ୍ କରିନେବା ଆଉ ତାକୁ ପାଣି ଦେଇଦେବା। ତ ଦେଖନ୍ତୁ, ମୁଁ ପ୍ରଥମେ ଘାଣ୍ଟି ଦେଲି ସେସବୁକୁ ଆଉ ମିଶାଇ ଦେଲା ପରେ ପାଣି ନେଇ ନେଇଛି। ତ ଗୋଟେକୁ ଦୁଇଟା ପାଣି ନେଇଛି ମୁଁ, ହେଇଯାଏ ଗୋଟେରେ ଦୁଇଟା ପାଣି। ଯଦି ଆପଣମାନଙ୍କର ସିଝୁନି, ତାହେଲେ ଆଉ ଅଳ୍ପ ପାଣି ନେଇଯିବେ। ଯଦି ପ୍ରେସରରେ କରୁଛନ୍ତି ତ ଗୋଟେକୁ ଗୋଟେ ହାଫ୍ ବି ହେଇଯିବ। ପ୍ରେସରରେ କଲେ ବହୁତ ଜଲ୍ଦି ହେଇଯାଏ। ତ ଦେଖନ୍ତୁ, ଇଏ ପୁରା ଭଲ ଭାବରେ ଫୁଟି ଆସିଲାଣି। ତ ମୁଁ ପ୍ରଥମେ ହାଇରେ ରଖିଥିଲି, ଏବେ ଟିକେ ସିମ୍ କରିନେଇଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମାନେ ସିଝିବାକୁ ଛାଡ଼ିଦେବା। ଏଇଠି ମୁଁ ନେଇଛି ବାଦାମ। ତ ବାଦାମଟା ଆପଣ ଯଦି କଞ୍ଚା ବାଦାମ ୟୁଜ୍ କରୁଛନ୍ତି, ତାହେଲେ ତାକୁ ତେଲରେ ଭାଜିକି ନେବେ। ଦେଖନ୍ତୁ, ଏଇଠି ହେଇଗଲା, ପ୍ରାୟ ହେଇଛି, ଆଉ ଅଳ୍ପ ସମୟ ଘୋଡ଼େଇଦେବା। ତ ମୁଁ ଏଇଠି ବାଦାମ ପକାଇ ନେଇଛି, କାହିଁକିନା ବାଦାମଟା ପ୍ରଥମରୁ ମୁଁ ଭାଜି ନେଇଥିଲି ନା, ସେଥିପାଇଁ ବୋଲି ଏବେ ଆଉ ମୋତେ ଭାଜିବାକୁ ପଡ଼ିଲାନି ତେଲରେ। ଯଦି ଆପଣ କଞ୍ଚା ବାଦାମ ନେଉଛନ୍ତି, ତାହେଲେ ତେଲରେ ନିହାତି ଭାବରେ ଭାଜିକି ନେବେ। ମୋ ଘରେ ଭଜା ବାଦାମ ଥିଲା, ସେଥିପାଇଁ ମୁଁ ବାସ୍ ତା'ର ଚୋପାଟା ଛଡ଼େଇ ଦେଇକି ସେଥିରେ ପକାଇ ନେଇଛି। ବର୍ତ୍ତମାନ ଆମେ ଧନିଆ ପତ୍ର ଆଉ ବାଦାମ ପକାଇ ନେଇଛେ, ତାକୁ ସିମ୍ ଜାଳରେ ପୁରା ବସେଇଦେବା। ତ ଦେଖନ୍ତୁ, ପ୍ରାୟ ହେଇ ଆସିଲାଣି ଭାତ। ବର୍ତ୍ତମାନ ୟାକୁ ଆମେ ଓହ୍ଲେଇଦେବା। ଆଉ ଏବେ ଆସିଲା ଟ୍ୱିଷ୍ଟ। ମୁଁ ଏମିତି, ଏଇଟା ହିଁ ମୋର ଡିଫରେଣ୍ଟ ଆକ୍ଚୁଆଲି। ଏଥିରେ ସମସ୍ତେ କ'ଣ କୁହନ୍ତି ନା, ଫାଷ୍ଟରେ ମେରସିଙ୍ଗା ପତ୍ରକୁ ପକାଇ ନିଅନ୍ତି, କିନ୍ତୁ ମୋତେ ମେରସିଙ୍ଗା ପତ୍ର ମାନେ ଫ୍ଲେଭରଟା ବହୁତ ପସନ୍ଦ, ସେଥିପାଇଁ ମୁଁ ସେଥିରେ ଜମା ପକାଏନି। ତ ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି, ଛୋଟ ପ୍ୟାନ୍ଟେ, ଆଉ ଅଳ୍ପ ତେଲ ଦେଇଛି। ଏଇଠି ଜିରା, ସୋରିଷ, ଶୁଖିଲା ଲଙ୍କା, ହିଙ୍ଗୁ ଆଉ ମେରସିଙ୍ଗା ପତ୍ର ନେଇଛି। ତ ଦେଖନ୍ତୁ, ତେଲ ତାତିଗଲାଣି। ବର୍ତ୍ତମାନ ଆମେ ସେଥିରେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଦେଇନେବା। ଏଇଟା ହିଁ ମୁଁ କିଛି ଡିଫରେଣ୍ଟ କରେ, ମୁଁ କେଉଁଠୁ ଶିଖିନି, ମୋତେ ଜଷ୍ଟ ପସନ୍ଦ ଆସିଲା, ଏମିତି କଲେ ହିଁ ଭଲ ଲାଗେ ବା ସ୍ମେଲଟା ତା'ର ରହେ, ବାସ୍ନାଟା ବହୁତ ସୁନ୍ଦର ଆସେ। କାହିଁକିନା ପାଣି ଦେଇକି ଏତେ ସମୟ ରହିଲା ପରେ ଯେତେବେଳେ ଆମେ ଚାଉଳ ପକାଇବା ନା, ସେତେବେଳେ ପକାଇଲା ବେଳେ ବହୁତ ମାନେ ତା ବାସ୍ନାଟା ସେତେ ରହେନି। ମୋତେ ସେଥିପାଇଁ ଏମିତି ସବୁ ମାନେ ରେଡ଼ି ହେଇଗଲା ପରେ ଭାତଟା ଯେତେବେଳେ ପୁରା ବନିଯାଏ, ସେତେବେଳେ ମୁଁ ଫୁଟଣ ବନେଇକି ପକାଏ। ବହୁତ ଭଲ ଲାଗିବ, ଆପଣ ଥରେ ଟ୍ରାଏ କରିକି ନିହାତି ଭାବରେ ଦେଖିବେ। ତ ଏବେ ସେଥିରେ ମୁଁ ମିର୍ସିଙ୍ଗା ପତ୍ର ଦେଇ ନେଇଛି। ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଭାଜିଗଲା ପରେ ସେଥିରେ ପକାଇଦେବା। ମୋର ଏଇଠି ଗୋଟେ ଛୋଟ କ୍ଲିପ୍ଟେ ଡିଲିଟ୍ ହେଇଯାଇଛି, କେମିତି ହେଇଛି ମୁଁ ବି ଜାଣିନି। ଆଉ ଏଇଟା ମାନେ ଏଇ ଯେଉଁ ଫୁଟଣଟା ମୁଁ ବନେଇଛି, ସେଇଟା ପକାଇ ସାରିଲା ପରେ ମୁଁ କିଛି ସମୟ ଘୋଡ଼େଇକି ରଖିଥିଲି, ତାପରେ ତାକୁ ସର୍ଭ କରିଥିଲି। କିନ୍ତୁ ସେ ଯେଉଁ ଘୋଡ଼େଇବା ପାର୍ଟଟା ମୋର ଡିଲିଟ୍ ହେଇଯାଇଛି। ତ ନିହାତି ଭାବରେ ମୁଁ ଆଉ ସେତେବେଳେ ତ କହିପାରିବିନି, ସେଥିପାଇଁ ଏବେ କହିଦେଉଛି ଯେ ଏଇଟା ହେଇଗଲା ପରେ ଯେତେବେଳେ ଆପଣ ଭାତରେ ତାକୁ ପକାଇବେ, ମାମା ଡିଷ୍ଟର୍ବ କରନା। ହଁ, ତ ଏଇଟା ଯେତେବେଳେ ହେଇଗଲା, ଦେଖନ୍ତୁ, ଏବେ ପକାଇ ସାରିଲା ପରେ ମୁଁ ତାକୁ ଘୋଡ଼େଇ ଦେଇଥିଲି ଜଷ୍ଟ, ଏଇଠୁ ମୋର ଡିଲିଟ୍ ହେଇଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ୟାକୁ ଆପଣ ଦହି ସହିତ ଖାଇପାରିବେ। ମୁଁ ଆଳୁ ଚଣା, ଆଳୁ ମଟର ତରକାରୀ କରିଥିଲି ବିନା ପିଆଜ ରସୁଣରେ, ବହୁତ ଭଲ ଲାଗିଥିଲା। ଆପଣମାନେ ବି ଟ୍ରାଏ କରିକି ନିହାତି ଭାବରେ ଖାଇବେ ଆଉ ମୋତେ ଜଣେଇବେ କେମିତି ଲାଗିଲା କମେଣ୍ଟ ସେକ୍ସନରେ। ତ thank you, thanks for watching. ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। Bye bye.